ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରାଯାଇଛି। ଯୁଯୁମୁରା ବ୍ଲକ ନୂଆ ବରଙ୍ଗାମାଲ ପଞ୍ଚାୟତ ପିଓ ସୁଦାମ ଚରଣ ମାଝୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ସାକ୍ଷୀପଡ଼ାର ବ୍ୟାଙ୍କ କଲୋନୀରେ ତାଙ୍କ ବାସଭବନ ଓ ନୂଆ ବରଙ୍ଗାମାଲ କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ଭିଜିଲାନ୍ସ ଚଢ଼ାଉରେ 5ଟି ଗାଡ଼ି, 5ଟି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ, ଲକ୍ଷାଧିକ ଟଙ୍କାର ପଲିସି, ବ୍ୟାଙ୍କ ଆକାଉଣ୍ଟରେ 9,96,000 ଟଙ୍କା ଜମାରାଶି, 1 ଲକ୍ଷ ଟଙ୍କାରୁ ଅଧିକ ନଗଦ କ୍ୟାସ୍ ଜବତ କରାଯାଇଛି। ତାଙ୍କ ବାସଭବନରେ ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଅଧିକ ସମ୍ପତ୍ତି ଆକଳନ କରାଯାଇଛି। ଘର ତିଆରି ହୋଇଥିବା ଜାଗାର ମୂଲ୍ୟ 5 ଲକ୍ଷରୁ ଅଧିକ ବୋଲି ହିସାବ କରିଛି ଭିଜିଲାନ୍ସ ବିଭାଗ। ପିଓ ସୁଦାମ ଚରଣଙ୍କ ସମସ୍ତ ସମ୍ପତ୍ତିର ଆକଳନ ବର୍ତ୍ତମାନ ସୁଦ୍ଧା ସରିନାହିଁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେଇଛି, କିନ୍ତୁ ସତ୍ୟାସତ୍ୟଟା ମାନେ ବାହାରିଲା ପରେ ଜଣାପଡ଼ିବ ଯେ କି ମାନେ କ'ଣ ଆକ୍ଚୁଆଲି ଜିନିଷଟା। ଖାଲି ଜଣେ ଅଭିଯୋଗ କଲେ, ସେମାନେ ତାଙ୍କର ଆସିକି ରେଡ଼୍ କରିଛନ୍ତି, ଆମେ ଆମର ହିସାବ ଦେବୁ କେମିତି।
କିଏ ଅଭିଯୋଗ କରିଛନ୍ତି?
କିଏ ଜଣେ କରିଛନ୍ତି ସାର୍, ଆମେ ତ ଜାଣିନାହୁଁ।
ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଅନୀତି ଉପାୟରେ ଠୁଳ କରିଛନ୍ତି ବୋଲି ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର ସମ୍ବଲପୁର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣିକରି ଆଜି ଏକକାଳୀନ ଚଢ଼ଉ ଚାଲିଛି। ଆଉ ଏଇ ଚଢ଼ଉରେ ତାଙ୍କର ଯେତେ ସ୍ଥାବର ଅସ୍ଥାବର ସମ୍ପତ୍ତିର ଯେଉଁ କାଗଜପତ୍ର ବାହାରିଛି, ଆମେ ତାକୁ ତର୍ଜମା କରୁଛୁ। ଆଉ ତାଙ୍କର ଘରୁ 1,41,000 ଟଙ୍କା ହାର୍ଡ଼ କ୍ୟାସ୍ ବାହାରିଛି। ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପାଖାପାଖି 10 ଲକ୍ଷ ଟଙ୍କା ଅଛି ବୋଲି ଆମେ ବିଭିନ୍ନ ବ୍ୟାଙ୍କରୁ ଆମେ ଜାଣିପାରୁଛୁ। ଆଉ ଏହା ବାଦେ ତାଙ୍କ ନାଁରେ ଆଉ ତାଙ୍କ ମିସେସ୍ ନାଁରେ ଦୁଇଟା ଟ୍ରକ୍, ଗୋଟେ 4907 ଆଉ ଗୋଟେ 1109, ଏମିତି ଦୁଇଟା ଗାଡ଼ି ଅଛି।